ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁର୍ଘଟଣା ସମ୍ପର୍କିତ ଖବରରୁ। କୋରାପୁଟ ଜିଲ୍ଲାର ଜୟପୁରରେ ଓଲଟିଲା ବସ୍, 7 ଯାତ୍ରୀ ଆହତ ହୋଇଛନ୍ତି। କଟକରୁ ଜୟପୁର ଆସୁଥିବା ନଡ଼ିଆରାଣୀ ନାମକ ଘରୋଇ ବସ୍ଟି ପଟାଙ୍ଗୀ ନିକଟସ୍ଥ ରାଲେଗଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ବସ୍ରେ 36ରୁ ଅଧିକ ଜଣ ଯାତ୍ରୀ ଥିବାର ସୂଚନା ମିଳିଛି। ସେଥିମଧ୍ୟରୁ 7 ଜଣ ଆହତଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ କୋରାପୁଟ ଜିଲ୍ଲା ଜୟପୁରରେ ଓଲଟିଛି ବସ୍। ଏଥିରେ 7 ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକରୁ ଜୟପୁର ଆସୁଥିବା ନଡ଼ିଆରାଣୀ ନାମକ ଘରୋଇ ବସ୍ଟି ପଟାଙ୍ଗୀ ନିକଟର ରାଲେଗଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିମଧ୍ୟରୁ 7 ଜଣ ଆହତ ହୋଇଛନ୍ତି ଏବଂ ବସ୍ରେ ଦେଖିବା କି ମୋଟାମୋଟି 36ରୁ ଅଧିକ ଜଣ ଯାତ୍ରୀ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? କେତେବେଳେ ଦୁର୍ଘଟଣା ଘଟିଛି ଏବଂ ଯେଉଁ 7 ଜଣ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ସ୍ୱାଗତିକା, ଦେଖନ୍ତୁ, ଆଜି ଭୋର 5ଟା ସମୟରେ କଟକରୁ ଜୟପୁର ଆସୁଥିବା ନଡ଼ିଆରାଣୀ ନାମକ ବସ୍ ପଟାଙ୍ଗୀ ରାଲଗଡ଼ା ନିକଟରେ ଦୁର୍ଘଟଣା ହେଇଛି। କାରଣ ଜଣା ପଡିନି, ଯାହା ଭାରସାମ୍ୟ ହରାଇ ଓଲଟି ପଡିଥିବା ଘାଟିରେ ଜଣା ପଡିଛି। ସେ ଭିତରୁ 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଯାତ୍ରୀଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେ ଭିତରୁ କଣ୍ଡକ୍ଟର ଯିଏ ଅଛନ୍ତି ତାଙ୍କ ଅବସ୍ଥା, ତାଙ୍କ ଗୋଡ ଦୁଇଟା ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ତାଙ୍କୁ ବର୍ତ୍ତମାନ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାଗତିକା।
ତେବେ ସୌମ୍ୟରଞ୍ଜନ, ଯଦି ଦେଖିବା କି ଯାହା ସୂଚନା ଅଛି 36ରୁ ଅଧିକ ଜଣ ଯାତ୍ରୀ ଥିଲେ ବସ୍ରେ, ତ କାହାର କିଛି ପ୍ରାଥମିକ ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି, ମିଳିପାରିଛି କି? କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା? ଡ୍ରାଇଭର ଅସାବଧାନତା ନା ଅନ୍ୟ କିଛି କାରଣ?
ହଁ, ଯେତେବେଳେ ଏଇଟା ପାହାନ୍ତିଆ ସମୟରେ ହେଇଥିଲା, ସମସ୍ତ ଯାତ୍ରୀ ତ ଶୋଇଥିଲେ। ସେ କାହାର ପ୍ରାଥମିକ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହେଇପାରିନି। ଯାହା ଜଣା ପଡୁଛି ପ୍ରାଥମିକ ଆକଳନରୁ, ଗାଡିଟା ଭାରସାମ୍ୟ ଯୋଉ ଘାଟି ସେକ୍ସନଟା ରହିଲା ଆପଣ ସୁଙ୍କିରୁ ପଟାଙ୍ଗୀ ପର୍ଯ୍ୟନ୍ତ ଘାଟି ସେକ୍ସନ, ସେ ଭାରସାମ୍ୟ ରହି ସେ ଗାଡିଟା ଉଲ୍ଟି ପଡିଥିବା ସୂଚନା ମିଳୁଛି।
ତେବେ 7 ଜଣ ତ ନିଶ୍ଚିତ ଭାବରେ ଆହତ ହୋଇଛନ୍ତି। ତେବେ ଆହତ ଅନ୍ୟ ଯେଉଁ ଯାତ୍ରୀମାନେ ବସ୍ରେ ଥିଲେ, ଯେହେତୁ 36ରୁ ଅଧିକ ଯାତ୍ରୀ ଥିଲେ ବସ୍ରେ, ତ ସେମାନଙ୍କର ବର୍ତ୍ତମାନ କେମିତି, ସେମାନେ ଠିକଠାକ ସବୁ ଅଛନ୍ତି?
ହଁ, ସମସ୍ତେ ଠିକଠାକ ଅଛନ୍ତି।
ତେବେ ପୋଲିସ କ'ଣ କହୁଛି ଘଟଣାକୁ ନେଇକି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି, ତଦନ୍ତ କଲାଣି?
ହଁ, ପୋଲିସ ବର୍ତ୍ତମାନ ଗୋଟେ 30 ଅଧଘଣ୍ଟା ହବ ବର୍ତ୍ତମାନ ପୋଲିସ ପହଞ୍ଚିକି ସେ ତଦନ୍ତ ଆରମ୍ଭ କରିଛି। ଆଉ ଟିକେ ପରେ ହିଁ ଆମେ ଆଇଆଇସି ସହିତ କଥା ହଉଥିଲୁ, ସେ କହୁଥିଲା ଆଉ ଅଧଘଣ୍ଟା ପରେ ଆମେ ତଦନ୍ତ ଜଣାଇ କହିବୁ ବୋଲି।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କୋରାପୁଟରେ ଯେଉଁ ବସ୍ ଦୁର୍ଘଟଣା ଘଟିଛି ଏବଂ ଯେଉଁଥିରେ କି 7 ଜଣ ଆହତ ହୋଇଛନ୍ତି। କୋରାପୁଟ ଜୟପୁରରେ ଓଲଟିଛି ନଡ଼ିଆରାଣୀ ନାମକ ଏକ ବସ୍ଟି ଏବଂ ଯେଉଁ ବସ୍ରେ 36 ଜଣ ଯାତ୍ରୀ ଯାତ୍ରା କରୁଥିଲେ, ବସ୍ଟି ଓଲଟି ପଡ଼ିବାରୁ 7 ଜଣ ଆହତ ହୋଇଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ବାତ୍ୟା ଫୋନିର ଚୂଡ଼ାନ୍ତ କ୍ଷୟକ୍ଷତିର ରିପୋର୍ଟ ଆସିଛି। ଏଥିରେ ମୋଟ 64 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ 9336 କୋଟିର କ୍ଷତି ହୋଇଛି। 12 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। 14ଟି ଜିଲ୍ଲାର 20,000ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। 1.6 କୋଟି ଲୋକ ପ୍ରଭାବିତ ହୋଇଥିବା ବେଳେ 1.88 ଲକ୍ଷ ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଛି। ସେହିପରି 5,56,761 ଘର ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଏହି ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଏସ୍ଆର୍ସି। ପ୍ରଭାବିତ ଅଞ୍ଚଳର ଲୋକଙ୍କ ଥଇଥାନ ଏବଂ ଅନ୍ୟାନ୍ୟ ଯୋଜନା ଲାଗି 2692 କୋଟି 63 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ଏସ୍ଆର୍ସି। ସର୍ବସାଧାରଣ ସମ୍ପତ୍ତି ନଷ୍ଟ ଏବଂ ରିଲିଫ ସହାୟତା ପରିମାଣ 9336 କୋଟି ଟଙ୍କାର ଆକଳନ କରାଯାଇଛି। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ସହାୟତା ନିୟମ ଅନୁସାରେ ପୁନଃ ଥଇଥାନ ଏବଂ ରିଲିଫ କାର୍ଯ୍ୟକ୍ରମ ଲାଗି 5227 କୋଟି 68 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏନ୍ଡିଆର୍ଏଫ୍ ପାଣ୍ଠିରୁ ରାଜ୍ୟ ସରକାର 5227 କୋଟି 68 ଲକ୍ଷ ଟଙ୍କା ରାଜ୍ୟ ସରକାର ସହାୟତା ଚାହିଁଛନ୍ତି। ବିପର୍ଯ୍ୟୟର ମୁକାବିଲା ଲାଗି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 1357 କୋଟି 14 ଲକ୍ଷ ଟଙ୍କା ବିଭିନ୍ନ ବାତ୍ୟା ପ୍ରଭାବିତ ଜିଲ୍ଲାକୁ ପ୍ରଦାନ କରିଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ସର୍ବସାଧାରଣରେ ଯନ୍ତ୍ରୀଙ୍କୁ ରାସ୍ତା ଉପରେ ଉଠ ବସ କରାଇବା ଘଟଣାରେ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ଏତଲା ହୋଇଛି। ପୀଡ଼ିତ ଯନ୍ତ୍ରୀ ଜୟକାନ୍ତ ଶବରଙ୍କ ପତ୍ନୀ ପ୍ରବୀଣା ରାଜହଂସ ବିଧାୟକଙ୍କ ନାଁରେ ପାଟନାଗଡ଼ ଥାନାରେ ଦେଇଛନ୍ତି ଲିଖିତ ଅଭିଯୋଗ। ପ୍ରବୀଣା ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କ ସ୍ୱାମୀଙ୍କୁ ବିଧାୟକ ସରୋଜ ମେହେର ବୁଧବାର ଘରୁ ଡାକି ନେଇଥିଲେ। ତେବେ ଟିଭିରେ ନିର୍ଯାତନା ଖବର ଦେଖିବା ପରେ ସେ ଘଟଣା ସମ୍ପର୍କରେ ଜାଣିଲେ। ବିଧାୟକ ତାଙ୍କ ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ସେ।
ତୁରନ୍ତ ବିଧାୟକଙ୍କୁ ଗିରଫ କରିବା ସହିତ ବିଧାୟକ ପଦ ରଦ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପ୍ରବୀଣା। ସେପଟେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଧମକ ଦେଇଛି, ଯଦି ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ।
ମିଟିଂ ସେନ ମୁଇଁ ତାପରେ ଦେଖିଲି, ପଛେ ଦେଖିଲି, ଆଜି ସକାଳେ ଏକା ମୁଇଁ ଦେଖିଲି, ସେ ଘରକେ ନି ଆସି। ଆଜି ସକାଳେ ମୁଇଁ 9-10 ବଜେ ଆଡ଼େ ଦେଖିଲି, ବେଲେ ସେ କେନ ମାନେ କରିଛନ୍ କାମ। ସେ ମୁଇଁ ଭାବୁଛେ, ମୁଇଁ ତ ପୁରା ନି ଜାନବାର୍, ମାନେ ସେ ଯେତେବେଲେ ଯାଇଛନ୍ ବେଲେ ସେ ମୁଇଁ ତ ତାଙ୍କର ସାଙ୍ଗେ କଣ୍ଟାକ୍ଟ ବି ନି କରିପାରବାର୍। ବେଲେ ମୁଇଁ ଭାବୁଛେ କି ସେ ତାଙ୍କର ଗାଡ଼ିରେ ଏକା ଯାଇଛନ୍ ଆଉ ସେ ସେନ ଏକା ସେ କେନ୍ ତାଙ୍କୁ ନେଇକରି କେନ୍କେ ରଖିଛନ୍ ବୋଲି ଲାଗୁଛନ୍।
ତାଙ୍କର ମିସେସ୍ ଆସିକିରି ପାଟନାଗଡ଼ ଆଇଆଇସିକି ଏଫଆଇଆର୍ କରିଛନ୍ ଏବଂ ଆମେ ଇନ ଦାବି କରୁଛୁଁ, ଯଦି ତାକର ତାକତ ଯଦି ଥିଲା ତାମାନେ ସସ୍ପେଣ୍ଡ କରବାର୍ ଲାଗି ହାୟର ଅଥରିଟି ଲେଖବାର କଥା, ମୁଖ୍ୟମନ୍ତ୍ରୀ ଜଣାବା କଥା। ଆମେ ଇନୁ ଅନୁମାନ କରୁଛୁ ଯେ ଯେହେତୁ ସ୍ଥାନୀୟ ବିଧାୟକ ଜନସାଧାରଣର ପ୍ରତିନିଧି, ସେମାନେ ହିଟଲର ଶାସନ ନି କରବା କଥା। ଇଂରେଜ ଶାସନରେ ବଲିଗଲା, ସେ ଶାସନକେ ଆମେ ଦୃଢ଼ ନିନ୍ଦା କରୁଛୁ।
ବୁଧବାର ବିଧାୟକ ସରୋଜ ମେହେର ନିଜ ନିର୍ବାଚନ ମଣ୍ଡଳୀ ବୁଲୁଥିବା ବେଳେ କମ୍ପାନୀ ଗାଁ ଲୋକମାନେ ନିମ୍ନମାନର ରାସ୍ତା କାମ ଅଭିଯୋଗ ଆଣିଥିଲେ। ତୁରନ୍ତ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ ଡାକି ଏହାର ଜବାବ ମାଗିଥିଲେ ବିଧାୟକ। ଯନ୍ତ୍ରୀ ଜଣକ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ବିଧାୟକ ରାଗିଯାଇ ତାଙ୍କୁ ଉଠବସ କରାଉଥିଲେ। ବିଧାୟକଙ୍କ ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ଶୀଘ୍ର ତଦନ୍ତ କରି ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଏଭଳି ଆଚରଣ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ସରୋଜ ମେହେର।
ଯେଉଁ ଘଟଣାଟି ଘଟିଛି ସେଇ ବିଷୟରେ ମୁଁ ସୋସିଆଲ ମିଡ଼ିଆରୁ ହିଁ ଯାହା ଖବର ପାଇଛି। ଆଉ ବର୍ତ୍ତମାନ ପାଟନାଗଡ଼ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଗୋଟେ ସତ୍ୟାସତ୍ୟ ରିପୋର୍ଟ, ଫ୍ୟାକ୍ଚୁଆଲ ରିପୋର୍ଟ ମୁଁ ମଗେଇଛି। ଜାଣିଗଲା ପରେ ସେ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ସ୍ଥିର କରାଯିବ।
ସେଇ ପରିସ୍ଥିତି ଏମିତି ହେଲା ଯେ ମୋ କଣ୍ଟ୍ରୋଲର ବାହାରେ ଥିଲା ସେଇଟା। ସେମାନେ ମୋ ଉପରକୁ ଆଉ ବିଭାଗ ଉପରକୁ, ଦୁଇ ଉପରକୁ ତ ଆକ୍ରମଣ ପରିସ୍ଥିତି ଥିଲା। ସେଇ ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର ମୁଁ ତାଙ୍କୁ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି ଆଉ ସେଇଟା କଲି। କିନ୍ତୁ ମୁଁ ବର୍ତ୍ତମାନ ସେଇ କ୍ଷଣି ଏକା ମୁଁ ତା ତ ସେଥିପାଇଁ ବହୁତ ଦୁଃଖିତ।
ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳକୁ ବଡ଼ ଧରଣର ସଫଳତା ମିଳିଛି। ପୁଲୱାମାରେ ଏନକାଉଣ୍ଟରରେ 3 ଆତଙ୍କବାଦୀଙ୍କୁ ନିପାତ କରିଛି ସୁରକ୍ଷା ବଳ। ପୁଲୱାମାର ପଞ୍ଚରନ ଅଞ୍ଚଳରେ ହୋଇଛି ଏହି ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେଲେଙ୍ଗାନାରେ କଂଗ୍ରେସ ପାଇଁ ବଢ଼ିଲା ଅଡୁଆ। ମୁଖ୍ୟ ବିରୋଧୀ ଦଳ ଆସନ ହରାଇବ କଂଗ୍ରେସ। ଦଳର 12 ବିଧାୟକଙ୍କୁ ଟିଆର୍ଏସ୍ ସହିତ ମିଶ୍ରଣକୁ ଅନୁମତି ପ୍ରଦାନ କରିଛନ୍ତି ବାଚସ୍ପତି। ଗତକାଲି କଂଗ୍ରେସର 12 ବିଧାୟକ ବାଚସ୍ପତି ପି ଶ୍ରୀନିବାସ ରେଡ୍ଡୀଙ୍କୁ ଭେଟି ଟିଆର୍ଏସ୍ ସହିତ ମିଶ୍ରଣ ପାଇଁ ଦାବି କରିଥିଲେ। ଏହାର ପ୍ରତିବାଦରେ କଂଗ୍ରେସର ବାକି ବିଧାୟକ ଗତକାଲି ବିଧାନସଭା ଆଗରେ ଧାରଣା ଦେଇଥିଲେ। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଇସାରାରେ ବାଚସ୍ପତି ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦଳ ବଦଳ ଆଇନ ଅନୁଯାୟୀ କଂଗ୍ରେସର 3 ଭାଗରୁ 2 ଭାଗ ବିଧାୟକ ଦଳ ବଦଳାଉଥିବାରୁ ସେମାନଙ୍କ ସଦସ୍ୟତା ରଦ୍ଦ ହେବ ନାହିଁ। ତେଲେଙ୍ଗାନା ବିଧାନସଭାର 119 ଆସନରୁ ଟିଆର୍ଏସ୍ 88 ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 18ଟି ଆସନରେ ବିଜୟୀ ହୋଇଥିଲା। 12 ବିଧାୟକ ଦଳ ବଦଳ କରିବା ପରେ ଏବେ କଂଗ୍ରେସ ପାଖରେ 6 ବିଧାୟକ ଅଛନ୍ତି।